ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ। ଆଜି ଆମେ ସେଇ ମହାପ୍ରଭୁଙ୍କ ବିଷୟରେ କିଛି ତାଙ୍କ ବିଷୟରେ ଜାଣିବା ଆମ କବି ବାବାଙ୍କ କଣ୍ଠରୁ। ଚାଲନ୍ତୁ, ତାଙ୍କ କଣ୍ଠରୁ କିଛି ଶିଖିବାକୁ ଚେଷ୍ଟା କରିବା।
ଜୟ ଜଗନ୍ନାଥ। ଦେଖ ମା ମାନେ, ଦେଖ ବାପା ମାନେ, ମୋର ତମମାନଙ୍କୁ ଏତିକି ଅନୁରୋଧ। ଇଏ ହେଉଛି ଜଗନ୍ନାଥଙ୍କର ବାଣୀ। ଇଏ ବାଣୀ ସଂସାରରେ ନାହିଁ, ଏ ହେଉଛି ତାଙ୍କର ମୁଖ ଉଚ୍ଚାରଣ ବାଣୀ। କାହିଁକି ଏ ମନ୍ତ୍ର ଉଚ୍ଚାରଣ କଲେ ତମ ଶରୀର ଆରୋଗ୍ୟ ହେବ, ତମ ପରିବାର ସୁଖ ଶାନ୍ତିରେ ଚାଲିବ, ଦେଶବାସୀ ଖୁସି ହେବେ। କାହିଁକି ଇଏ ହେଉଛି ଜଗନ୍ନାଥଙ୍କର ବାଣୀ। ତିଳେ ମାତ୍ର ଭୁଲ ହେବନି। କିନ୍ତୁ ମହାମା ଋଷି ହେବେ, ଏ କଥାଟାକୁ କେହି କାଟି ନାହାନ୍ତି ନା କାଟି ପାରିବେ ନାହିଁ। କାହିଁକି ଏ ହେଉଛି ଜଗନ୍ନାଥଙ୍କ ବାଣୀ। ଆଚ୍ଛା, ସେ ବାଣୀ ମୁଁ ଉଚ୍ଚାରଣ କରୁଛି। ଜୀବନର ଗତିମତି ଏ ପଥ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। ମହାମା ଋଷି ହେଲେ ସୁଦ୍ଧା ସତ କଥାଟାକୁ କେହି ହେଲେ ମିଛ କରିପାରିବେନି। ଶୁଣ ହୋ ଜାତିକାନ୍ତି ଭାଇମାନେ, ଆମ୍ଭେମାନେ ସମସ୍ତେ ଭଗବାନଙ୍କ ସଂସାରକୁ ଆସିଥାଏ। କ'ଣ ମହତ ସମ୍ମାନ ଯୋଗୀ ଏ ଧର୍ମ ଧରି ବାଟ ଚାଲିଲେ ଏ ମହତ ସମ୍ମାନ ପ୍ରାଣ ରହିବ, ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରିପାରିବ, ଯଶକୀର୍ତ୍ତି ଯୁଗକୁ ଯୁଗ ରହିବ। ଗୁରୁ ଯଦି ପାଖରେ ଥିବେ, ତୁମେମାନେ ସ୍ତ୍ରୀ ପୁରୁଷ ମିଳିମିଶି ଗୁରୁଙ୍କୁ ଦୀପ, ଧୂପ, ଫୁଲ, ଚନ୍ଦନ ଅର୍ଘ୍ୟ ଦେଇ ପୂଜା କରିବ। ଗୁରୁ କିଏ? ଗୁରୁ ହେଲେ ପିତା ମାତା। ଏ କଳିଯୁଗରେ କିଏ ଗୁରୁ ଦେଖିଛନ୍ତି? କିନ୍ତୁ ଜଗନ୍ନାଥଙ୍କୁ ଦେଖୁଛନ୍ତି। କିନ୍ତୁ ଆମ ଘରେ କିଏ ଗୁରୁ ଅଛି? ବାପା ମା ଗୁରୁ ଅଛନ୍ତି। ଏଇ ଗୁରୁଙ୍କୁ ଧୂପ, ଫୁଲ, ଚନ୍ଦନ ଅର୍ଘ୍ୟ ଦେଇ ପୂଜା କରିବ। ଗୁରୁଙ୍କୁ ସ୍ତୁତି କରି ଜଣାଇବ। ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ନମ ପୂଜାମି, ନମସ୍ତେ ବାବନ ମୂର୍ତ୍ତି, ନମସ୍ତେ ନମ ବାସୁପତି, ନମସ୍ତେ ଧର୍ମ ଦେବତା, ନମସ୍ତେ ନମ ବାସୁମାତା, ଗୁରୁମାତା, ଗୁରୁ ପିତା, ଗୁରୁ ଇଷ୍ଟ ଦେବତା, ଗୁରୁ ପରମ ସ୍ୱାମୀ ନମ ନମ। ଅବିଷ୍ଣୁ ଚକ୍ରଧର, ଭକ୍ତମାନଙ୍କୁ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ, ବାପା ମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପରେ ପୁଣି ସେଇ ଭଲ ଭଲ ବାଣୀ, ସେଇ ଜଗନ୍ନାଥଙ୍କର ଭଲ ଭଲ ବାଣୀ ଆଉ ଥରେ ଆପଣଙ୍କୁ ଶୁଣାଇବୁ। ଜୟ ଜଗନ୍ନାଥ।